ଆଜି ମୁଁ ଗୋଟେ ଦ୍ୱିତୀୟ ଓଷାର ଗୋଟେ ଘାଣ୍ଟ ନେଇକି ଆସିଛି, ଫେରେ ପିଆଜ ରସୁଣ ବାଲା। ମୁଁ ଆରଥରକ ଆପଣଙ୍କୁ 2 ଦିନ ତଳେ ଏଇ ଘାଣ୍ଟ ଦେଖେଇଥିଲି ବିନା ପିଆଜ ରସୁଣରେ। ଆଜି ମୁଁ ପିଆଜ ରସୁଣ ପକେଇକି ରେସିପି ବନାଉଛି ଦ୍ୱିତୀୟ ଓଷା ଘାଣ୍ଟ। ଆପଣ ନିଶ୍ଚୟ ଦେଖନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦ୍ୱିତୀୟ ଓଷା ଘାଣ୍ଟ ତ ବହୁତ ବଢ଼ିଆ ଲାଗେ, ଆପଣ ଯେତେ ଥର ଖାଇଲେ ବି ସେ ସ୍ୱାଦ ଭୁଲି ନଥାଏ। ମୁଁ ସେଥିପାଇଁ ବିନା ପିଆଜ ରସୁଣ ଗୋଟେ କରିଥିଲି 2 ଦିନ ତଳେ, ମୁଁ ଆଜି ପିଆଜ ରସୁଣ ବାଲା କରୁଛି, ଆପଣ ନିଶ୍ଚୟ ଦେଖନ୍ତୁ। ଗୋଟେ ଆଳୁ, କାଙ୍କଡ଼, କ୍ୟାପ୍ସିକମ୍, କଦଳୀ ଆଉ ଗାଜର, ସାରୁ, ଓଉ, ମାଟି ଆଳୁ, ବିନ୍ସ, ଆକୁ ମୁଁ ସବୁ ନେଇଛି ପରିବା। ଆଉ ଘାଣ୍ଟରେ ତ ସବୁ ପ୍ରକାର ପରିବା ପଡ଼ିବ। ମୁଁ ସେଇଥିପାଇଁ ଦେଖନ୍ତୁ ଏପଟେ ମୁଁ ରଖିଛି ପାଣି କଖାରୁ, ଭଣ୍ଡା, ବାଇଗଣ, ପୋଟଳ ଆଉ କଖାରୁ। ମୁଁ ବର୍ତ୍ତମାନ ଆକୁ ଭଲ ଭାବରେ କାଟି କୁଟିକି ମୁଁ ଧୋଇକି ଆଗ ନେଇ ଆସୁଛି, ତାପରେ ତ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁ କାଟି କୁଟିକି ଭଲକିନା ଧୋଇକି ନେଇ ଆସିଛି। ସବୁ ପ୍ରକାର ଯାହା ଯାହା ପରିବା ଆପଣମାନଙ୍କୁ ଦେଖେଇଲି, ମୁଁ ସବୁ ପରିବା କାଟିକି ନେଇ ଆସିଛି, କାଟିକି ବି ଧୋଇକି ନେଇ ଆସିଛି। ଏପଟେ ଆଳୁ ଆଉ ମାଟି ଆଳୁ, ସାରୁ, କଦଳୀକି ମୁଁ ତାକୁ ବି ଭଲକିନା ଧୋଇକି ନେଇ ଆସିଛି। ଗୋଟେ ତା ଦେହରେ ଆମେ ବନ୍ଧାକୋବି ପକାଇବା। ମୁଁ ବନ୍ଧାକୋବି କାଟିକି ନେଇ ଆସିଛି, ବନ୍ଧାକୋବି ଧୋଇ ଦେଇଛି। ଏଠି ଦେଖନ୍ତୁ, କାବୁଲି ସୋଲା ଆଉ ମଟର ସୋଲା ମୁଁ ରାତିରୁ କାଲି ଭିଜେଇ ଦେଇଛି, ବତୁରି ଯାଇଛି। ଆମେ ବର୍ତ୍ତମାନ ଗୋଟେ ସିଟି ଦେଇକି ତାକୁ ଆମେ ସିଝେଇବା। ମୁଁ ଏଠି ଓଉ 4-5 ଖଣ୍ଡ ରଖିଛି। ଆମେ ଓଉକୁ ଭାଜିବା, ଆଗ ଛେଚିଦେବା, ତାପରେ ଭାଜିବା। ଟିକେ ଲୁଣ ହଳଦୀ ଦେଇ ଭାଜିକି ଆମେ ପକାଇବା, ନହେଲେ ନାଳୁଆ ଲାଗିବ ତରକାରୀ। ମୁଁ ଏଠି ବୁଟ ଡାଲି ବତୁରେଇଥିଲି, ବୁଟ ଡାଲି ଆମେ ପକାଇବା। ଆମେ ବର୍ତ୍ତମାନ ମସଲା ଆମେ ଦେଖନ୍ତୁ କ'ଣ କ'ଣ ପକାଇବା। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, କାଟି ଦେଇଛି, 1 ଇଞ୍ଚର ଅଦା ଆଉ ରସୁଣ 15-16 କୋଲା ଖଣ୍ଡଟା ଆଉ ଟମାଟୋ 2ଟା ମୁଁ କାଟିକି ନେଇ ଆସିଛି। ଭଲ ଭାବରେ ଧୋଇ ଦେଇକି ଆମେ ଗୋଟେ ପେଷ୍ଟ ବନେଇକି ଆଣିବା। ମୁଁ ତା ପୂର୍ବରୁ ଆଗ ପରିବାଟାକୁ ତ ଆମେ ଭାଜିବା ଆଗ। ଆପଣ ଯେଉଁଭଳି ପ୍ରୋସେସ୍ରେ କରୁଛନ୍ତି, ଆପଣ ତ ନିଶ୍ଚୟ ଆପଣ କରିକି ଖାଉଥିବେ, କିନ୍ତୁ ଆପଣ ଏଇଭଳି ଭାବରେ ପ୍ରୋସେସ୍ରେ ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେମିତି ଲାଗିଲା। ମୁଁ ତେଲ ପକାଇଲି, ତେଲ 3-4 ଚାମଚ ପକାଇଥିଲି, ଫୁଟଣ 1 ଚାମଚ ପକାଉଛି। ଫୁଟେଇକି ଆଳୁ, ସାରୁ, କଦଳୀ ଯେଉଁ ରଖିଥିଲି ତାକୁ ଆମେ ପକାଇବା, ଭାଜିଦେବା। ଆମେ ଟିକେ ଭାଜିଗଲା ପରେ ଆମେ ଆଉ ସବୁ ଯେଉଁ ପରିବାକୁ ରଖିଥିଲେ, ଆଉ ସବୁ ପରିବାକୁ ଆମେ ପକାଇବା। ପକାଇକି ଆମେ ଭାଜିବା। କିଛି ନାହିଁ, ଆପଣ ସବୁଯାକ ପରିବା ବି ଏକାଠି ମିଶାଇକି ଭାଜିପାରିବେ, ବିଲକୁଲ ବି ନାଳୁଆ ଲାଗିବନି। ଆପଣ କରିକି ଥରେ ଖାଆନ୍ତୁ, ଆପଣ ଜାଣିପାରିବେ। ଆଉ ମୁଁ ବର୍ତ୍ତମାନ ପରିବାକୁ ପକାଇ ଦେଉଛି। ମୁଁ ପରିବାକୁ ପକାଇକି ଭଲ ଭାବରେ ତାକୁ ଆଗ ଭାଜିଦେବା। ମୋର ତ ପୁରା ଫୁଲ୍ ହେଇଗଲାଣି କରେଇ, ଟିକେ ଘୋଡ଼େଇ ଦେଲେ ସେ ପୁରା ସଫ୍ଟ ହେଇଯିବ। ସଫ୍ଟ ହେଇଗଲେ ପରିବାଟା ଆସ୍ତେ ଆସ୍ତେ କମିଯିବ। ମୁଁ ତା ଦେହରେ ବନ୍ଧାକୋବି ପକାଇ ଦେଉଛି। ଆମେ ସବୁ ପକାଇକି ଭାଜିବା। ଆପଣ ଟିକେ ଘୋଡ଼େଇ ଦେଲେ ତା ଦେହରେ ଟିକେ ପାଣି ବାହାରିବ, ପରିବା ବି ଅଧେ ସିଝିଯିବ। ମୁଁ ସେଥିପାଇଁ ସବୁ ପରିବାକୁ ପକାଇ ଦେଉଛି। ସବୁ ପରିବା ପକାଇ କିଛି ସମୟ ପାଇଁ ଘୋଡ଼େଇ ଦେବା ଆମେ। ଘୋଡ଼େଇକି ଏପଟେ ଭାଜିବା ଭିତରେ ଦେଖନ୍ତୁ, ଏପଟେ ମସଲା ସଜାଡ଼ିବା। ମୁଁ ଧୋଇକି ଭଲକିନା ନେଇ ଆସିଲି। ଦେଖନ୍ତୁ, ରସୁଣ, ପିଆଜ, ତା ଦେହରେ କାଜୁ 5-6ଟା ଆଉ ଚାରମଗଜ 1 ଚାମଚ ପକାଇ ଦେଉଛି। ଆମେ ତାରି ଦେହରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ଆମେ ନେଇ ଆସିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମୁଁ ଏଠି ଯେଉଁ ସୋଲା ରଖିଥିଲି ତାକୁ ଆମେ ସିଝେଇବା, କାରଣ କଞ୍ଚା ତ ପକାଇଲେ ସିଝିବନି। ସିଝେଇକି ଟିକେ ପକାଇବା। ମୁଁ ତା ଦେହରେ ଲୁଣ ଅଧ ଚାମଚ ଉପରକୁ ପକାଇ ଦେଉଛି। ପକାଇକି ଗୋଟେ ହୁଇସିଲ୍ ଦେଇଦେବା ଆମେ। ତାକୁ ଆମେ ସିଝେଇକି ଆମେ ନେଇ ଆସିବା। ଗୋଟେ ଦେଖନ୍ତୁ, ପେଷ୍ଟଟାକୁ ନେଇ ଆସିଲି, ମସଲାଟାକୁ ବାଟିକି ଆମେ ନେଇ ଆସିଲେ। ଏପଟେ ଦେଖନ୍ତୁ, ଭଜା ତ ଆମର ଭାଜି ମାନେ ମଝିରେ ମଝିରେ ଆମେ ଘାଣ୍ଟିକି ଭାଜୁଥିବା, ନହେଲେ ପରିବା ଲାଗିଯିବ। ମୁଁ ଏଠି ବୁଟ ଡାଲି ପକାଇ ଦେଉଛି। ତା ପରିବା ଦେହରେ ଭଲ ଭାବରେ ଆମେ ମିଶାଇଦେବା। ମିଶାଇକି ତାକୁ ଆମେ ଭାଜିବା ଭଲ ଭାବରେ। ଆପଣ ତ ନିଶ୍ଚୟ କରିକି ଥରେ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ ଆପଣ କରିଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ଆପଣ ଏଇଭଳି ଭାବରେ ସବୁବେଳେ ମାନେ ଦେଖନ୍ତୁ ଓ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଓ କମେଣ୍ଟ ମଧ୍ୟ ବି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ ଯଦି ଆପଣମାନଙ୍କୁ ନିଶ୍ଚୟ ମୋ ଚ୍ୟାନେଲକୁ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁକା। ମୁଁ ଏପଟେ ଦେଖନ୍ତୁ, ମୁଁ ଭଜା ହେଇଗଲା, ମୁଁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ସେମ୍ କରେଇରେ ମୁଁ ନେଇ ଆସୁଛି। ତେଲ ଏଠି ପକାଉଛି, ତେଲ 3-4 ଇଞ୍ଚ ପକାଇ ଦେଉଛି, ଟିକେ ଚିନି ପକାଇ ଦେଉଛି। ଚିନିଟା ଆମର ତାତିଲା ପରେ ତେଜପତ୍ର 2ଟା ପକାଇବା ଆଉ କଟା ହେଇଥିବା ଫାଳେ ପିଆଜ ଆମେ ପକାଇଦେବା। ପକାଇ ତାକୁ ଆମେ ଭଲକିନା ଟିକେ ଭାଜିଦେବା। ଟିକେ ପିଆଜଟା ଟିକେ ସଫ୍ଟ ହେଇଗଲା ବେଳକୁ ଆମେ ତା ଦେହରେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଟିକେ ପକାଇଦେବା ଚାମଚେ, ଟିକେ ତରକାରୀଟା କଲର୍ ଦେଖାଯିବା ପାଇଁକା। ବର୍ତ୍ତମାନ ତାକୁ ଆମର ପିଆଜଟା ଟିକେ ତ ଭାଜି ହେଇ ଆସିଲାଣି। ଆମେ ତା ଦେହରେ ଯେଉଁ ମସଲାଟା ବାଟିକି ରଖିଥିଲେ, ଆମେ ମସଲାଟା ପକାଇବା ଆମେ, ମାନେ ପିଆଜଟା ତ ପାଚିଗଲାଣି।
ଆମେ ବର୍ତ୍ତମାନ ମସଲାକୁ ପକାଇବା। ମସଲାକୁ ପକାଇକି ଆମେ ଭଲ ଭାବରେ ତାକୁ ମାନେ କଷିବା। ଆମେ ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇବା। ଏନେ ଲୁଣ ମୁଁ ଏଠି ମସଲା ପକାଇ ଟିକେ ଗିନା ଆମେ ଟିକେ ଧୋଇକି ତା ପାଣିରୁ ଟିକେ ଆମେ ପକାଇବା। ପକାଇ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଘାଣ୍ଟିକି ମୁଁ ଆଗ ଲୁଣ ଏଠି ପକାଉଛି, ଗୋଟେ ବଡ଼ ଚାମଚରେ ଚାମଚେ ଲୁଣ ପକାଇ ଦେଉଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି ହଳଦୀ ଗୁଣ୍ଡ ଚାମଚେ ପକାଉଛି। ମୁଁ ଏଠି ଧନିଆ ଗୁଣ୍ଡ ପକାଉଛି, ଛୋଟ ଚାମଚ 2 ଚାମଚ ଖଣ୍ଡେ ଧନିଆ ଗୁଣ୍ଡ ପକାଉଛି। ତାପରେ ଜିରା ଗୁଣ୍ଡ ବି ଆମେ ପକାଇବା ସେମିତି 2 ଚାମଚ ଖଣ୍ଡେ। ତାପରେ ଲଙ୍କା ଗୁଣ୍ଡ ଆମେ ପକାଇବା 2 ଚାମଚ। ଆପଣ ଲଙ୍କା ଗୁଣ୍ଡ ବି ଏଠି ଆପଣ ଯଦି ଅଧିକା ରାଗ ଖାଉଥିବେ ପକାଇ ପାରିବେ ଅଧିକା। ଆପଣଙ୍କ କ୍ୱାଣ୍ଟିଟିକୁ ଚାହିଁକି ଆପଣ ଲଙ୍କା ଗୁଣ୍ଡ ନିଶ୍ଚୟ ପକାନ୍ତୁ। ପକାଇ ଭଲ ଭାବରେ ଆମେ ଦେଖନ୍ତୁ ମସଲାଟାକୁ କଷିଦେବା ଭଲକିନା। ଆମର ମସଲା ଭଲ ଭାବରେ କଷିଗଲା ପରେ ଆମେ ଯାଇକି ପରିବାକୁ ପକାଇବା। ଆଉ ଦେଖନ୍ତୁ, ମସଲା ପୁରା ଛାଡ଼ି ଆସିଲାଣି, ତେଲ ଦେହରୁ ପୁରା ମସଲା ଛାଡ଼ି ଆସିଲାଣି। ଆମେ ପରିବାକୁ ପକାଇଦେବା ସବୁ। ପରିବା ବି ବହୁତ ବଢ଼ିଆ ଭାଜି ଆସିଛି। ମୁଁ ବେଶୀ ବଡ଼ ପରିବା କାଟିନି କି ବେଶୀ ଛୋଟ କାଟିନି, ମିଡ଼ିଲ୍ ସାଇଜ୍ର ପରିବା କାଟିଛି। ଆପଣ ଆପଣଙ୍କୁ ଯେମିତି ଭଲ ଲାଗିବ ପରିବା କାଟିବାର ଷ୍ଟାଇଲ୍, ଆପଣ ସେମିତି କାଟିକି ବି ପକାଇବେ। ମୁଁ ଏଠି ଦେଖନ୍ତୁ, ଯେଉଁ ସୋଲା ମୁଁ ସିଝେଇଥିଲି, ଗୋଟେ ହୁଇସିଲ୍ ଦେଇକି ତାକୁ ସିଝେଇ ଦେଇଥିଲି ଭଲ ଭଲ ଭାବରେ। ମୁଁ ତାକୁ ସେଇ ମସଲା କଷିଲା ବେଳେ ପରିବା ଦେହରେ ମୁଁ ପକାଇ ଦେଉଛି। ଆମେ ସବୁ ମିଶାଇକି ଭଲ ଭାବରେ ଆମେ ତାକୁ ଗୋଟେ ଘାଣ୍ଟି ଦେବା। ଭଲକିନା ଆମେ ମିକ୍ସ କରିଦେବା। ଆଉ ମୁଁ ଏଠି ପାଣି ଗୋଟେ ଗରମ କରି ରଖୁଛି, ଗୋଟେ ବଡ଼ ବାଉଲିରେ ଗରମ କରି ରଖୁଛି, କାରଣ ମସଲାଟା କଷି ହେଇଗଲା ମାନେ ଆମେ ସାଙ୍ଗେ ସାଙ୍ଗେ ପାଣି ଦେବା ତା ଦେହରେ। ଆଉ କଞ୍ଚା ପାଣି ଅପେକ୍ଷା ଆପଣ ଯଦି ଗରମ ପାଣି ଦେବେ, ତରକାରୀ ପାଇଁ ବହୁତ ବଢ଼ିଆ। ଆମର ଦେଖନ୍ତୁ, ପୁରା ପରିବା ସେଠି କଷି ହେଇ ଆସିଲାଣି। ଆମେ ବର୍ତ୍ତମାନ ପାଣି ଦେବା। ମୁଁ ଏଠି ଗରମ ପାଣି ରଖିଥିଲି, ଗରମ ପାଣି ଦେଇ ଦେଉଛି। ଗରମ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ନାକୁ ମସଲା ଦେହରେ ଆମେ ମାନେ ତାକୁ ଭଲକିନା ଘାଣ୍ଟି ଦେବା। ଘାଣ୍ଟିକି କିଛି ସମୟ ପାଇଁ ତାକୁ ଆମେ ଘୋଡ଼େଇ ଦେବା। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଏଇଭଳି ପ୍ରୋସେସ୍ରେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ କରିକି ଖାଇଲେ ହିଁ ଜାଣିବେ ଏମିତି ପ୍ରୋସେସ୍ରେ। ଆପଣ କେମିତି ଘାଣ୍ଟ ତରକାରୀ କେଉଁ ପ୍ରୋସେସ୍ରେ କରୁଛନ୍ତି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ମୁଁ ତ ଏଇଭଳି ଭାବରେ ପ୍ରୋସେସ୍ରେ କରୁଛି। ମୁଁ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେଉଛି। ଟିକିଏ ସମୟ ପରେ ଆମେ କାଢ଼ିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଲାଗୁଛି। ତାପରେ କ୍ୟାପ୍ସିକମ୍ ପକାଇଲେ ବି ତା ତରକାରୀ ବି ସ୍ୱାଦଟା ଟିକେ ଅଲଗା ପ୍ରକାର ଆସିଥାଏ, ଆଉ କ୍ୟାପ୍ସିକମ୍ର ବାସ୍ନା ବି ବହୁତ ବଢ଼ିଆ ଲାଗୁଛି ତରକାରୀଟା। ତାକୁ ମଝିରେ ମଝିରେ ଆମେ ଘାଣ୍ଟୁଥିବା। ମୁଁ ଏଠି ଯେଉଁ ତେଜପତ୍ର ରଖୁଛି, କାଢ଼ିଦେବା ଆମେ, କିଛି ଆବଶ୍ୟକତା ନାହିଁ, ଆମର ତ ହେଇଗଲାଣି। ତା ଦେହରେ ଯେତିକି ବାସ୍ନା ହେବା କଥା। ମୁଁ ଏଠି ଦେଖନ୍ତୁ, ମାନେ ଯେଉଁ ନଡ଼ିଆ ରଖିଥିଲି ପାତି କରିକି, ଆମ ନଡ଼ିଆକୁ ମୁଁ ପକାଇ ଦେଉଛି। ଏଠି ଓଉକୁ ଦେଖନ୍ତୁ, ବଢ଼ିଆ କରି ଭାଜି ଦେଇଛି, ତାକୁ ଛେଚିକି ଭଲକିନା ଭାଜି ଦେଇଛି। ଲୁଣ ହଳଦୀ ଦେଇକି ଭାଜିକି ଆମେ ପକାଇବା, କଞ୍ଚା ପକାଇଲେ ଭଲ ଲାଗିବନି। ପକାଇକି ଭଲ ଭାବରେ ଆମେ ଘାଣ୍ଟି ଦେବା। ଓଉ ବି ଆପଣ ଦେଖିକି ପକାଇବେ, କାରଣ ଖଟା ହେଇଯିବ। ଆପଣ 2 4 ଖଣ୍ଡ ପକାଇବେ, ବେଶୀ ପକାଇବେନି। ମୁଁ ତାକୁ ଏଇନେ ବର୍ତ୍ତମାନ ଆଉ ଥରେ ଘୋଡ଼େଇ ଦେଉଛି। ଟିକେ ସିଝିଗଲା ପରେ ଆମେ ସବୁ ଦେବା। ଡାଲଚିନି ଗୁଜୁରାତି ଯେଉଁ ରଖିଥିଲେ, ମୁଁ ତାକୁ ଭଲକିନା ତାକୁ ଗୋଟେ ବାଟିକି ରଖିଦେଇଛି। ଦେଖନ୍ତୁ, ପୁରା ଫୁଟିଲାଣି। ମୁଁ ଏଠି କରି ପାଉଡ଼ର ରଖିଥିଲି, କରି ପାଉଡ଼ର ଚାମଚେ ଖଣ୍ଡେ ପକାଇ ଦେଉଛି। ଆପଣ କରି ପାଉଡ଼ର ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିବେ। ବିନା କରି ପାଉଡ଼ର ବି ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଦେଖନ୍ତୁ ଗଜାମୁଗ ରଖିଥିଲି, ମୁଁ ଗଜାମୁଗକୁ ପକାଇ ଦେଉଛି। ଗଜାମୁଗ ପକାଇକି ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଆଉ ଗଜାମୁଗ ପକାଇଲେ ହିଁ ଆପଣଙ୍କୁ ଘାଣ୍ଟ ଭଳିଆ ଲାଗିବ, କାରଣ ଦ୍ୱିତୀୟ ଓଷାରେ ଘାଣ୍ଟ ହେଉଛି ମାନେ ପୁରା ଫେଭରାଇଟ୍ ଆଉ ବହୁତ ବଢ଼ିଆ ଲାଗେ। ଦ୍ୱିତୀୟ ଓଷା ଘାଣ୍ଟରେ ମୁଗ, ଗଜାମୁଗ ପକାଇକି ଯେଉଁ ଘାଣ୍ଟଟା ହୁଏ, ବହୁତ ବଢ଼ିଆ ଟେଷ୍ଟି ଆଉ ସ୍ୱାଦିଷ୍ଟ। ସେଥିପାଇଁ ଆମେ ଗଜାମୁଗ ତ ଆଗରୁ ପକାଇବାନି, ହେବାକୁ ମାନେ ଓହ୍ଲେଇଲା ବେଳକୁ 5 ମିନିଟ୍ ପୂର୍ବରୁ ଆମେ ପକାଇବା ଗଜାମୁଗ। ତାପରେ ଗଜାମୁଗ ଟିକିଏ ବାମ୍ଫ ଦେଇଦେଲା ଖୁଣୁ ଆମେ ତାକୁ କାଢ଼ିଦେବା। ଆମର ସବୁ ପରିବା ବି ବଢ଼ିଆ ସିଝି ଯାଇଛି। ତା ଦେହରେ ଆମେ ଧନିଆ ପତ୍ର ପକାଇବା। ଆଉ ଧନିଆ ପତ୍ର ପକାଇଲେ ତ ଆପଣ ଜାଣିଥିବେ, ସବୁଥିରେ ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ଲାଗିବ।
ଖାଇବାକୁ ମୋତେ ଡାଲଚିନି ଆଉ ଗୁଜୁରାତି ରଖିଥିଲି, ଗୁଜୁରାତି 3ଟା, ଡାଲଚିନି 4-5 ଖଣ୍ଡ, ତାକୁ ଭଲ ଭାବରେ ତାକୁ ମୁଁ ବାଟି ଦେଇଥିଲି। ବାଟିକି ଆମେ ପକାଇଦେବୁ, ମାନେ ଓହ୍ଲେଇଲା ବେଳକୁ ପକାଇବା। ଆମର ତରକାରୀ ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ ଏଇନେ କାଢ଼ିବି ତରକାରୀକି। ଗରମ ମସଲା ସବୁବେଳେ ଓହ୍ଲେଇଲା ବେଳକୁ ପକାଇବେ, ମାନେ ଲାଷ୍ଟକୁ ପକାଇବେ। ପକାଇକି ଟିକେ ଘାଣ୍ଟି ଦେବେ। ଘାଣ୍ଟିକି ଆମର ହେଇଗଲା। ମୁଁ ଗୋଟେ କାଢ଼ି ଦେଉଛି ଗୋଟେ ବାଉଲକୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଘାଣ୍ଟ। ଦେଖନ୍ତୁ, ତା ଦେହରେ ନଡ଼ିଆ କୋରା ଟିକେ ମୁଁ ପକାଇ ଦେଉଛି। ପକାଇକି ଆମେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ କେତେ ମଖା ମଖା ହେଇଛି ଘାଣ୍ଟ ତରକାରୀ, ଆଉ ବାସ୍ନା ତ ବହୁତ ବଢ଼ିଆ। ଆପଣ ଏଇଭଳି ପ୍ରୋସେସ୍ ଆପଣ ନିଶ୍ଚୟ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ।